ନମସ୍କାର, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ପୂର୍ବରୁ ଯାହାକୁ ବୟସ୍କ ବ୍ୟକ୍ତିଙ୍କ ରୋଗ ବୋଲି କୁହାଯାଉଥିଲା, ବର୍ତ୍ତମାନ ସେ ରୋଗ ଯୁବାବସ୍ଥାକୁ ଅଧିକ ପ୍ରଭାବିତ କଲାଣି। କାହିଁକିନା ଯୁବକମାନେ ଅଧିକ ମାତ୍ରାରେ ଏହି ରୋଗ ଦ୍ୱାରା ବର୍ତ୍ତମାନ ଆକ୍ରାନ୍ତ ହେଉଛନ୍ତି। ଆମେ କହୁଛୁ ହାର୍ଟ ଆଟାକ୍ କଥା। କାହିଁକି ହୋଇଥାଏ ହାର୍ଟ ଆଟାକ୍ ଏବଂ କିପରି ଏହାକୁ ରୋକାଯାଇପାରିବ ଏବଂ ସଠିକ୍ ସମୟରେ ସଠିକ୍ ଚିକିତ୍ସା କେତେ ଆବଶ୍ୟକ, ଏନେଇ କରିବା ଆଜି ଆଲୋଚନା। ହାର୍ଟ ଆଟାକ୍ ପଛର କାରଣ କ'ଣ? କାହିଁକି ଯୁବାବସ୍ଥାରେ ବର୍ତ୍ତମାନ ଅଧିକ ମାତ୍ରାରେ ପ୍ରଭାବିତ କରୁଛି? ଯେଉଁମାନେ ଯୁବକ ଅଛନ୍ତି ସେମାନେ ଅଧିକ ମାତ୍ରାରେ କାହିଁକି ହୃଦଘାତ ଦ୍ୱାରା ପ୍ରଭାବିତ ହେଉଛନ୍ତି, କିମ୍ବା କିପରି ଏହାର ପ୍ରାଥମିକ ଚିକିତ୍ସା କରିବା ଆବଶ୍ୟକ ଏବଂ ପ୍ରଥମେ ଜାଣିବେ କେମିତି ସେମାନଙ୍କର ହାର୍ଟ ଆଟାକ୍ ହେଲା ବୋଲି, ପ୍ରାଥମିକ ଲକ୍ଷଣ କ'ଣ କ'ଣ ଦେଖାଦେବ, କେଉଁ ଅବସ୍ଥାରେ ସେମାନେ ଚିକିତ୍ସା କରିବାର ଆବଶ୍ୟକତା ଅଛି, ଏସବୁ ନେଇ ଜ୍ଞାନ ରହିବା ଆବଶ୍ୟକ ଏବଂ ସେହି ହିସାବରେ ସତର୍କତା ଏବଂ ସଚେତନତା ମଧ୍ୟ ଆବଶ୍ୟକ। କାହିଁକିନା ବହୁ କ୍ଷେତ୍ରରେ ଆମେ ଦେଖିଛୁ ଯେତେବେଳେ ୟଙ୍ଗ ପିଲାମାନେ ହାର୍ଟ ଆଟାକ୍ ସେମାନଙ୍କର ହୁଏ, ସେମାନେ ପ୍ରାୟତଃ ଜାଣିପାରନ୍ତି ନାହିଁ କି ସେମିତି କିଛି ଆଘାତ ତାଙ୍କୁ ହେଉଛି କିମ୍ବା ତାଙ୍କର ହୃଦଘାତ ଜନିତ ସମସ୍ୟା କିଛି ଦେଖାଦେଉଛି, କାରଣ ପ୍ରାୟ ସମୟରେ ସେମାନେ ସିମ୍ପଟମ୍ ନେଇକି ଅନଭିଜ୍ଞ ଥାଆନ୍ତି। କେମିତି ସେମାନେ ଜାଣିବେ ସେମାନଙ୍କର ହାର୍ଟ ଆଟାକ୍ ହେଲା ବୋଲି ଏବଂ କେତେବେଳେ ସେମାନେ ଡାକ୍ତରଙ୍କର ପରାମର୍ଶ କରିବେ ଏବଂ କେମିତି ଚିକିତ୍ସା ନେବେ ଆଗକୁ, ସେ ସବୁ ନେଇ ପରାମର୍ଶ ଦେବେ ଏବଂ ତା ସହିତ ଖାଦ୍ୟପେୟ ଏବଂ ଜୀବନଶୈଳୀର କେତେ ଭୂମିକା ରହୁଛି, ଆମର ଯେମିତି ଲାଇଫଷ୍ଟାଇଲ ବର୍ତ୍ତମାନ ଅଛି ସେ ଲାଇଫଷ୍ଟାଇଲରେ ମୋଡିଫିକେସନ କେତେ ଆବଶ୍ୟକତା ରହିଛି, ସେ ସବୁ ନେଇ ଜାଣି ରଖିବା ଏବଂ ଏହା ଉପରେ ଅଧିକ ଫୋକସ୍ କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି ଷ୍ଟୁଡିଓରେ ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦୀପକ ଦାସ। ଡାକ୍ତର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେମିତି ମୁଁ କହୁଥିଲି ବୟସ୍କ ବ୍ୟକ୍ତିଙ୍କ ରୋଗ ବୋଲି ପୂର୍ବରୁ କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ଯୁବକମାନଙ୍କୁ ଅଧିକ ଘାରିଲାଣି ଏହି ହାର୍ଟ ଆଟାକ୍ ଚିନ୍ତା, କାରଣ କ'ଣ ଏହାର?
ମୁଖ୍ୟତଃ ଭାବେ ଆମେ ଏଠି ଜାଣିବାର ଆବଶ୍ୟକତା ରହିଛି ଯେ ଯୁବାବସ୍ଥା କହିଲେ ଆମେ କ'ଣ ବୁଝୁ। ଯେତେବେଳେ ଆମେ ହୃଦଘାତକୁ ବିଚାରକୁ ନିଆଯାଏ, ସେତେବେଳେ ଦେଖାଯାଇଛି ଯେ ପାଶ୍ଚାତ୍ୟ ଦେଶମାନଙ୍କରେ ପଞ୍ଚମ ଦଶନ୍ଧିରୁ, ତା ମାନେ 40 ବର୍ଷ ପରେ ହିଁ ଅଧିକାଂଶ ଲୋକ ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି। କିନ୍ତୁ ଯେତେବେଳେ ଭାରତୀୟ ଉପମହାଦେଶରେ ସେଇ ହୃଦଘାତ ବିଷୟକୁ ଆମେ ବିଚାରକୁ ନିଆଯାଉ, ଯାହାକୁ ଇଣ୍ଡିଆନ୍ ସବକଣ୍ଟିନେଣ୍ଟ କୁହାଯାଏ, ତାହେଲେ କେବଳ ଭାରତ ନୁହେଁ, ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଏଇସବୁ ଦେଶମାନଙ୍କରେ ଦେଖାଯାଏ ଯେ ଏକ ଦଶନ୍ଧି ଆଗରୁ, ତାମାନେ 30 ବର୍ଷ ପରେ ଏ ହୃଦଘାତ ହେବାର ସମ୍ଭାବନା ଯଥେଷ୍ଟ ଅଧିକା ରହିଛି। ଏବଂ ଏ ସମ୍ବନ୍ଧରେ ଯେଉଁ ବୈଜ୍ଞାନିକ ତଥ୍ୟ ସମଗ୍ର ବିଶ୍ୱରେ ଯିଏ ତାକୁ ପ୍ରତିପାଦିତ କରିଛନ୍ତି, ସେ ହେଉଛନ୍ତି ଜଣେ ଭାରତୀୟ ଡାକ୍ତର, ତାଙ୍କର ନାଁ ଏନାସ ଏନାସ ଏବଂ ସେ ରହନ୍ତି ଯୁକ୍ତରାଷ୍ଟ୍ର ଆମେରିକାରେ। ସେ ଅନେକ ଗୁଡ଼ିଏ ଏପିଡେମିଓଲୋଜିକାଲ ଷ୍ଟଡି କରିକିରି ଏଇଟା ସାବ୍ୟସ୍ତ କରିଛନ୍ତି ଯେ ଭାରତୀୟ ଉପମହାଦେଶରେ ଲୋକମାନେ 10 ବର୍ଷ ଆଗରୁ ହୃଦଘାତରେ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ସମ୍ବନ୍ଧରେ ଗୋଟେ ସମାଜରେ ଯଥେଷ୍ଟ ସଚେତନତା ରହିବାର ଆବଶ୍ୟକତା ରହିଛି। ନହେଲେ ସମସ୍ତେ ଭାବୁଥିବେ ଯେ ମୋ ବୟସ ତ 50 ବର୍ଷ ବା 60 ବର୍ଷ ହେଇନି, ମୋତେ ହାର୍ଟ ଆଟାକ୍ ହେବାର ସମ୍ଭାବନା ନାହିଁ।
ଆଜ୍ଞା, ନିହାତି। ଏବଂ ଏଥିରେ ଯଦି ସିମ୍ପଟମ୍ କଥାକୁ ଆସିବା, ମୁଁ ଯେମିତି କହୁଥିଲି କି ପ୍ରାୟତଃ ଆମେ ଜାଣିନଥାଉ କି ଆମକୁ ହୃଦଘାତ ହୋଇଛି ବୋଲି। କାହିଁକି ନା ଆମେ ଏଜ୍ ଗୋଟେ ଫ୍ୟାକ୍ଟର, ଯେ କଥା ଆପଣ କହିଲେ 50-60 ନହେଲା ପର୍ଯ୍ୟନ୍ତ କିଏ କାହିଁକି ଭାବିବ ଯେ ମୋର ହୃଦଘାତ ହୋଇପାରେ। ତ କ'ଣ ଲକ୍ଷଣ ଏହାର ସବୁ ଦେଖାଦିଏ?
ଦେଖନ୍ତୁ, ପ୍ରଥମେ ହେଉଛି ଯୋଉଟା ବିଷୟରେ ସମସ୍ତ ଗୋଟେ ଆମ ସମାଜରେ ଗୋଟେ ସାମଗ୍ରିକ ସଚେତନତାର ଆବଶ୍ୟକତା ରହିଛି ଯେ ଏଇ ହୃଦଘାତ ସାଧାରଣତଃ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ରିସ୍କ ଫ୍ୟାକ୍ଟର ଥିଲେ ହେବାର ସମ୍ଭାବନା ଅଧିକା ରହିଥାଏ। ମୁଖ୍ୟତଃ 5ଟି ରିସ୍କ ଫ୍ୟାକ୍ଟର ରହିଛି। ଗୋଟିଏ ହେଉଛି ଡାଇବେଟିସ୍ ବା ମଧୁମେହ ରୋଗ, ଦ୍ୱିତୀୟ ହେଉଛି ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର, ତୃତୀୟ ହେଉଛି ହାଇ ବ୍ଲଡ କୋଲେଷ୍ଟ୍ରଲ, ରକ୍ତରେ ଯେଉଁମାନେ କୋଲେଷ୍ଟ୍ରଲ ରହୁଛି, ଚତୁର୍ଥ ହେଉଛି ଧୂମପାନ ଯେଉଁମାନେ ବା ସ୍ମୋକିଂ କରନ୍ତି, ଏବଂ ପଞ୍ଚମ ହେଉଛି ଯେଉଁମାନଙ୍କର ପରିବାରରେ ବାପା ମା ଭାଇ ଭଉଣୀ କେହି ଯଦି ଆଗରୁ ହୃଦଘାତରେ ଆକ୍ରାନ୍ତ ହୋଇଥାନ୍ତି। ତ ଯେଉଁମାନଙ୍କର ଏଇ ରିସ୍କ ଫ୍ୟାକ୍ଟର ଥିବ, ସେମାନଙ୍କର ଯଦି ଛାତିରେ କୌଣସି ପ୍ରକାର ଯନ୍ତ୍ରଣା ଅନୁଭୂତ ହୁଏ ବା ସେମାନେ ଧଇଁସଇଁ ଅନୁଭବ କରନ୍ତି, ତାହେଲେ ସେମାନେ ନିଶ୍ଚିତ ଭାବେ ଗୋଟେ ଡାକ୍ତରୀ ପରୀକ୍ଷା କରିବା ଆବଶ୍ୟକ ବା ଡାକ୍ତରଙ୍କ ପରାମର୍ଶ କରିବା ଆବଶ୍ୟକ। ତାଙ୍କର ଯେଉଁ ହୃଦଘାତ ହେଇଛି ସେଟା ଆମେ କହୁନାହୁଁ, କିନ୍ତୁ ସେମାନଙ୍କର ଯେହେତୁ ରିସ୍କ ବା ସମ୍ଭାବନା ଅଧିକା ଅଛି, କମ୍ ସେ କମ୍ ସେମାନେ ଗୋଟେ ଇସିଜି କରିପାରିବେ, ଯାହାକି ସୁଲଭ ଦରରେ ଭାରତର ପ୍ରତି କୋଣ ଅନୁକୋଣରେ ଉପଲବ୍ଧ ହେଉଛି। 100 ଟଙ୍କା ବା 150 ଟଙ୍କାରେ ଆପଣ ଇସିଜିଟେ କରିପାରିବେ ଏବଂ ଯଦି ଆପଣ ଇସିଜିଟେ କରୁଛନ୍ତି, ତାର ପ୍ରାଥମିକ ଲକ୍ଷଣ ଆପଣ ଜାଣିବାର ଗୋଟେ ସମ୍ଭାବନା ରହିଛି।
ଆଜ୍ଞା, ଆପଣ ବଂଶଗତ କଥା କହିଲେ ଡାକ୍ତର ଦାସ। ଯଦି ବାପା ମା ହାର୍ଟ ଆଟାକ୍ ସେମାନଙ୍କର ପୂର୍ବରୁ ହୋଇଥିବ କିମ୍ବା ହୃଦରୋଗ ଥାଇପାରେ, ତାହେଲେ ପିଲାକୁ ମଧ୍ୟ ହୃଦଘାତ ଜନିତ ସମସ୍ୟା ଦେଖା ଦେଇପାରେ। ତ ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ଅଛି କି ଯେତେବେଳେ କି ପିଲାର ଡାଇଗ୍ନୋସିସ୍ କରିକି ଆଗୁଆ ଜାଣି ହେବ କି ଆଗକୁ ସେମିତି ସମସ୍ୟା ଭୋଗ କରିବାକୁ ଯାଉଛି କି ନାହିଁ?
ମୁଖ୍ୟତଃ ଭାବେ ଆମର ତାକୁ କୁହାଯାଏ ଯେ first degree blood relatives with coronary artery disease। First degree କହିଲେ ଆମେ କ'ଣ ବୁଝେ ନା ବାପା, ମା, ଭାଇ, ଭଉଣୀ ବା ପୁଅ, ଝିଅ, ଏମାନେ ହେଉଛନ୍ତି ପ୍ରଥମ ସ୍ତରର ରକ୍ତ ସମ୍ପର୍କୀୟ ଲୋକ। ଏମାନଙ୍କ ଭିତରୁ କୌଣସି ବ୍ୟକ୍ତିଙ୍କର ଯଦି ଆଗରୁ କରୋନାରୀ ଆର୍ଟରୀ ଡିଜିଜ୍ ବା ଆଥେରୋସ୍କ୍ଲେରୋଟିକ୍ ହାର୍ଟ ଡିଜିଜ୍ର କୌଣସି ପ୍ରମାଣ ଥାଏ, ଇସିଜି ଆକାରରେ ହେଉ, ଇକୋ ଆକାରରେ ହେଉ ବା ତାଙ୍କର ଆଞ୍ଜିଓଗ୍ରାମ ବା ଆଞ୍ଜିଓପ୍ଲାଷ୍ଟି ହେଇଥିବ ବା ବାଇପାସ୍ ସର୍ଜରୀ ହେଇଥିବ, ତାହେଲେ ନିଶ୍ଚିତ ଭାବେ ତାଙ୍କର ଯେଉଁମାନେ ପୁଅ, ଝିଅ ବା ଭାଇ ଭଉଣୀ, ସେମାନେ 30 ବର୍ଷ ପରେ ନିୟମିତ ଭାବେ ସେମାନଙ୍କର ସ୍ୱାସ୍ଥ୍ୟ ଚିକିତ୍ସା କରି, ସ୍ୱାସ୍ଥ୍ୟର ପରୀକ୍ଷା କରିନେବା ଭଲ। ତାକୁ ଆମେ କହୁ ଯେ ଗୋଟେ ପ୍ରିଭେଣ୍ଟିଭ୍ ଚେକଅପ୍। ଧରାଯାଉ ଆପଣ ଗୋଟେ ଇସିଜି ହଉ ବା ଗୋଟେ ଆମର ଫଙ୍କସନାଲ ଟେଷ୍ଟ ଆସେସମେଣ୍ଟସ୍ ହଉ ବା ଇକୋକାର୍ଡ଼ିଓଗ୍ରାଫି କରି ଆପଣ ଯଦି ରୋଗଟି ପ୍ରାରମ୍ଭିକ ଅବସ୍ଥାରେ ଜାଣିପାରିବେ, ତାହେଲେ ନିଶ୍ଚିତ ଭାବେ ଯେଉଁ ଗୁରୁତର ଅବସ୍ଥା ହାର୍ଟ ଆଟାକରୁ ତାଙ୍କୁ ଆମେ ରକ୍ଷା କରିପାରିବା।
ଆଜ୍ଞା, ଯଦି ଆମେ ଲକ୍ଷଣ କଥା ତ ଆପଣ କହିଲେ, ଛାତିରେ ଟିକେ ଯନ୍ତ୍ରଣା ହେଲା ମାନେ ସେମାନେ ଡାକ୍ତରଙ୍କ ପରାମର୍ଶ ନେବେ। କିନ୍ତୁ ପ୍ରାୟତଃ ଦେଖୁଛୁ ଯେଉଁମାନେ ବର୍ତ୍ତମାନ IT professional ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ହାର୍ଟ ଇସ୍ୟୁଜ୍ ଟିକେ ବଢ଼ିଯାଇଛି ଏବଂ ଯେଉଁମାନେ ବସିକି କାମ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ବି ହାର୍ଟ ଇସ୍ୟୁଜ୍ ବଢ଼ିଯାଇଛି। ୟା ପଛର କାରଣ କ'ଣ?
ଅତି ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଛନ୍ତି। ଯେକୌଣସି ପ୍ରଫେସନ୍, କେବଳ ଆମେ IT କାହିଁକି ଅଧିକା ପରିମାଣରେ ଆସୁଛି? କାହିଁକିନା ବହୁତ ସଂଖ୍ୟାରେ ଆମର ପିଲାମାନେ ଯେଉଁମାନେ କି ଇଞ୍ଜିନିୟରିଂ ପାସ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ IT ସେକ୍ଟରକୁ ଯାଉଛନ୍ତି। କିନ୍ତୁ ଏଥିରେ ଦେଖାଉଛି ଦୀର୍ଘ ସମୟ ଧରି ଯେତେବେଳେ ଆପଣ ବସି ରହୁଛନ୍ତି, ଆପଣଙ୍କ ଶାରୀରିକ ପରିଶ୍ରମ କରିବାର ଗୋଟେ ଅଭ୍ୟାସରେ ବ୍ୟତିକ୍ରମ ଘଟୁଛି ଏବଂ ଆପଣଙ୍କ ଖାଦ୍ୟପେୟରେ ଅନିୟମିତତା ରହୁଛି। ଯେମିତି ଆପଣ ଅଧିକାଂଶ ସମୟରେ ଅଳ୍ପ ସମୟରେ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ତେଣୁ ଆପଣ ଫାଷ୍ଟଫୁଡ଼୍ ବ୍ୟବହାର କରୁଛନ୍ତି। ଏବଂ ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି 21st ସେଞ୍ଚୁରୀର ଗୋଟେ ସବୁଠୁ ଗ୍ରେଟେଷ୍ଟ ମେନେସ୍ ବୋଲି କୁହାଯାଉଛି, ସେଇଟା ହେଉଛି ମାନସିକ ଷ୍ଟ୍ରେସ୍ ବା ମାନସିକ ଚାପ, ଯାହାକି ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର କାମ କରିବା ପାଇଁ ଗୋଟେ ଯେଉଁ ପ୍ରକାର ମାନସିକ ଚାପ ତାଙ୍କର ସଂସ୍ଥାରୁ ତାଙ୍କ ଉପରେ ରହୁ ବା ତାଙ୍କର ନିଜ ଉପରେ ମଧ୍ୟ ରହୁ, ତା ଫଳରେ ଦେଖାହେଇଛି ଯେ ଏ ଅପେକ୍ଷାକୃତ କମ୍ ବୟସରେ ଏହିଭଳି ବ୍ୟକ୍ତିତ୍ୱମାନଙ୍କର ହୃଦଘାତରେ ଆକ୍ରାନ୍ତ ହେବା ଯଥେଷ୍ଟ ବୃଦ୍ଧି ପାଇଛି।
ଆଜ୍ଞା, ଡାକ୍ତର ଦାସ, ଯେତେବେଳେ ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି, ସଜେସନ ଦେଲା ବେଳେ ବି ରୋଗୀଙ୍କର ମାଇଣ୍ଡକୁ ଷ୍ଟଡି କରିବାର ଆବଶ୍ୟକତା ପଡ଼ିଥାଏ। ସେ କେମିତିଆ କନସଲଟେସନ ଚାହୁଁଛନ୍ତି କିମ୍ବା କେମିତିଆ ଟ୍ରିଟମେଣ୍ଟ ତାଙ୍କର ଚାହୁଁଛନ୍ତି, ତା ଉପରେ ବି ଆପଣଙ୍କୁ କାଉନସେଲ କରିବାକୁ ପଡୁଥିବ।
ଦେଖନ୍ତୁ, ମୁଖ୍ୟତଃ ଭାବେ ଆମ ପାଖକୁ କୌଣସି ବ୍ୟକ୍ତି ଯେତେବେଳେ କୌଣସି ହୃଦଘାତ ଜନିତ ସମସ୍ୟା ହେଉ ବା ହୃଦଘାତର ଆଶଙ୍କା ନେଇ ଆସନ୍ତି, ମୁଖ୍ୟତଃ ଭାବେ ଆମକୁ ଦେଖିବାକୁ ପଡ଼େ, ଯେହେତୁ ଆମେ ଓଡ଼ିଶାରେ ରହୁଛୁ, ଆମର ମୁଖ୍ୟତଃ ଭାବେ ଦୁଇଟି ଶ୍ରେଣୀର ଲୋକ ଆସନ୍ତି। ଗୋଟିଏ ହେଉଛନ୍ତି ଅପେକ୍ଷାକୃତ ଆର୍ଥିକ ସ୍ୱଚ୍ଛଳ ଶ୍ରେଣୀର ଲୋକ, ଯେଉଁମାନଙ୍କ ପାଖରେ ପଇସା ଅଛି, ଯେଉଁମାନଙ୍କ ପାଖରେ ହେଲ୍ଥ କାର୍ଡ଼ସ୍ ଅଛି, ଯାହାର ଯେଉଁମାନେ ସବୁ ପ୍ରକାର ସୁବିଧା ହାସଲ କରିପାରିବେ। ଆଉ ଗୋଟିଏ ଶ୍ରେଣୀର ଲୋକ ହେଉଛନ୍ତି ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର, ଯେଉଁମାନଙ୍କୁ ଆମେ କୌଣସି ପରାମର୍ଶ ଦେବା ଆଗରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇ ପରାମର୍ଶକୁ ସଫଳ ଭାବରେ ସେମାନେ ପାଳନ କରିବା ପାଇଁ ତାଙ୍କ ପାଖରେ ସେତିକି ଆର୍ଥିକ ସାମର୍ଥ୍ୟ ଅଛି କି ନାହିଁ। ଏବେ କିନ୍ତୁ ଗୋଟେ ଭଲ ଜିନିଷ ହେଇଛି ଯେ ଓଡ଼ିଶା ସରକାରଙ୍କର ଯେଉଁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ହେଇଛି, ତା ଫଳରେ କୌଣସି ବ୍ୟକ୍ତିଙ୍କର ଯଦି ଆମେ ହୃଦଘାତ ଜନିତ ସମସ୍ୟା ବୋଲି ସନ୍ଦେହ କରୁଛୁ, ତାହେଲେ ଅନେକ ସରକାରୀ ଡାକ୍ତରଖାନାରେ ସେ ସମ୍ବନ୍ଧିତ ଚିକିତ୍ସା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ମିଳିପାରିବ ଏବଂ ଯଦି ଆବଶ୍ୟକ ପଡ଼େ, ଯେଉଁଗୁଡ଼ାକ ଅଧିକା କଷ୍ଟଲି ଇନଭେଷ୍ଟିଗେସନ୍, ଯେମିତି ଆଞ୍ଜିଓଗ୍ରାମ ହେଲା ବା ଆଞ୍ଜିଓପ୍ଲାଷ୍ଟି ହେଲା ବା ବାଇପାସ୍ ସର୍ଜରୀ ହେଲା, ସେଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମାଗଣାରେ ଉପଲବ୍ଧ ହେଇପାରୁଛି। ତେଣୁ ଏ ତଥ୍ୟ ଲୋକମାନଙ୍କୁ ଯୋଗାଇ ଦେବାର ନିହାତି ଆବଶ୍ୟକତା ରହିଛି। ନହେଲେ ଅନେକ ସମୟରେ ଲୋକ ଭାବନ୍ତି ଯେ ମୋର ହାର୍ଟ ଆଟାକ୍ ହେଲା, ବହୁତ ପଇସା ଖର୍ଚ୍ଚ ହେବ ଏବଂ ଗରିବ ଲୋକମାନେ ସେମାନେ ଚିକିତ୍ସା ନ କରିକି ଫେରିଯାଆନ୍ତି।
ଆଜ୍ଞା, ବିଲକୁଲ। ଟେଷ୍ଟ ପାଇଁ କ'ଣ କ'ଣ ଆପଣ ସବୁ ଆଡଭାଇସ୍ କରିଥାନ୍ତି, ପ୍ରିଲିମିନାରୀ ଟେଷ୍ଟ?
ଦେଖନ୍ତୁ, ମୁଖ୍ୟତଃ ଭାବେ ଆମେ ଯେଉଁଟା ସବୁଠୁ ଗୋଟେ ପ୍ରାଥମିକ ଟେଷ୍ଟ, ସେଇଟା ହେଉଛି ଇସିଜି ଏବଂ ତା ସହିତ ଅନ୍ୟ ଯେଉଁ ଟେଷ୍ଟ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ସେ ତା ଆମର ପରୀକ୍ଷାରେ, ସେଗୁଡ଼ିକ ହେଉଛି ରକ୍ତର ଆମର ରକ୍ତ ଶର୍କରା କେତେ ପରିମାଣରେ ଅଛି, ରକ୍ତରେ ଆମର କିଡନୀର ଫଙ୍କସନ୍ସ, ୟୁରିଆ କ୍ରିଏଟିନ୍ କ'ଣ ଅଛି ଏବଂ ରକ୍ତରେ ଲିପିଡ୍ ପ୍ରୋଫାଇଲ୍, ଯେଉଁଥିରେ ଆମେ ରକ୍ତରେ ଚର୍ବି ଅଂଶ, କୋଲେଷ୍ଟ୍ରଲ୍ ହେଲା, ଟ୍ରାଇଗ୍ଲିସରାଇଡ୍ ହେଲା, HDL, LDL, ଏସବୁ ବିଷୟ ମାପିବା ଦରକାର। ଏବଂ ଯଦି କୌଣସି ବ୍ୟକ୍ତି ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି ବୋଲି କହୁଥାନ୍ତି, ତାହେଲେ ଆମେ ତାଙ୍କର ବାସ୍ତବିକ ଭାବେ ହୃଦଘାତ ହେଇଛି ନା ନାହିଁ ଜାଣିବା ପାଇଁ ଆମେ ଗୋଟେ ଟ୍ରୋପୋନିନ୍ ଟେଷ୍ଟ ବୋଲି ଅଛି, ଟ୍ରୋପୋନିନ୍ ଟି ବା ଟ୍ରୋପୋନିନ୍ I କରାଯାଇଥାଏ ଏବଂ ସେଥିରେ ତାର ଯଦି କ୍ୱାଣ୍ଟିଟେଟିଭ୍ ଟେଷ୍ଟଟା ଗୋଟେ ନିର୍ଦ୍ଦିଷ୍ଟ ମାତ୍ରାଠୁ ଅଧିକ ଆସେ, ତାହେଲେ ଜଣାପଡ଼େ ଯେ ତାଙ୍କର ହୃଦଘାତ ହେଇଛି।
ଆଜ୍ଞା, ଏବଂ ଟେଷ୍ଟ କଲା ପରେ ହିଁ ଆପଣ ସେଇ ହିସାବରେ ଟ୍ରିଟମେଣ୍ଟ ଆଡ଼କୁ ପ୍ରୋସିଡ୍ କରିଥାନ୍ତି।
ଆଜ୍ଞା।
ଆଚ୍ଛା, ଖାଇବା ପିଇବା, ଜୀବନଶୈଳୀ ଏସବୁ ନେଇକି ତ ପରବର୍ତ୍ତୀ ସମୟରେ ଆଲୋଚନା କରିବା, କିନ୍ତୁ ଗୋଟେ କଥା କୁହନ୍ତୁ ସାର୍, ଆପଣ ପ୍ରଥମେ କହିଥିଲେ କି ଯେଉଁମାନଙ୍କର ଅଦର ଡିଜିଜ୍ ଅଛି, ବିଶେଷ କରି ନିର୍ଦ୍ଦିଷ୍ଟ କେତୋଟି କୋମର୍ବିଡ୍ କେସ୍ ହେଲା, ଆପଣଙ୍କର ହାଇ ବିପି ରହିଲା କିମ୍ବା ସୁଗର ରହିଲା ଅଧିକ କିମ୍ବା ଅଦର ଇସ୍ୟୁଜ୍ ରହିଲା ଯୋଉଟାକି କ୍ରିଟିକାଲ ଷ୍ଟେଜ୍ରେ ଅଛି, ସେ କେସ୍ରେ ଯଦି ହାର୍ଟ ରିଲେଟେଡ୍ କିଛି ଇସ୍ୟୁଜ୍ ବାହାରୁଛି, କ'ଣ କେମିତି ଟ୍ରିଟମେଣ୍ଟ କରାଯାଏ?
ମୁଖ୍ୟତଃ ଭାବେ ସେଇ ଯେଉଁମାନଙ୍କର ସେଇ ଉଚ୍ଚ ରକ୍ତଚାପ ହେଉ ବା ମଧୁମେହ ରୋଗ ହେଉ ବା ଯେଉଁମାନେ ସ୍ମୋକିଂ କରୁଛନ୍ତି, ସେମାନଙ୍କୁ କାହିଁକି ଅଦର ମାନେ ଅଧିକା ପରିମାଣରେ ସତର୍କ ରହିବା ପାଇଁ କୁହାଯାଇଥାଏ? କାରଣ ଦେଖା ହେଇଛି ଯେ ଅନ୍ୟ ସୁସ୍ଥ ଲୋକମାନଙ୍କ ତୁଳନାରେ ସେମାନଙ୍କ କ୍ଷେତ୍ରରେ ହୃଦଘାତ ହେବାର ସମ୍ଭାବନା ଅଧିକା, ଏକ। ଦୁଇ ହେଉଛି ଯେଉଁ ହୃଦଘାତ ହୁଏ ସେଇଟା ଅପେକ୍ଷାକୃତ ଅଧିକା ଗୁରୁତର ହେବାର ସମ୍ଭାବନା ରହିଛି, ଦୁଇ। ଏବଂ ତୃତୀୟରେ ଯେତେବେଳେ ସେମାନଙ୍କର ଆଞ୍ଜିଓଗ୍ରାମ କରାଯାଏ, ଦେଖାଯାଏ ଯେ ସେମାନଙ୍କ ଭିତରୁ ଅଧିକାଂଶ ଲୋକଙ୍କର ଆଞ୍ଜିଓଗ୍ରାମରେ ଏକରୁ ଅଧିକା ରକ୍ତନଳୀରେ ବ୍ଲକେଜ୍ ଥିବାର ସମ୍ଭାବନା ରହିଥାଏ। ଏସବୁ ହେତୁ ସେ ଲୋକମାନଙ୍କୁ ପ୍ରଥମରେ ହିଁ କୁହାଯାଏ ଯେ ସେମାନେ ବାର୍ଷିକ ଭାବରେ ଗୋଟେ ନିୟମିତ ଭାବେ ହେଲ୍ଥ ଚେକଅପ୍ କରିଦିଅନ୍ତୁ ଏବଂ ଯଦି କୌଣସି ସମୟରେ ସେମାନଙ୍କର ଛାତି ବିନ୍ଧିଲା ବା ଦେହରୁ ଝାଳ ବୋହିଲା ବା ଧଇଁସଇଁ ଲାଗିଲା, ତାହେଲେ ଦୟାକରି ଯେଉଁ ଗ୍ୟାସ୍ ହେଇଯାଇଛି ବୋଲି ଔଷଧ ଖାଇଦେବା ବା ଅଯଥା କାଳ ବିଳମ୍ବ ନ କରି ଯେତେ ଶୀଘ୍ର ଡାକ୍ତରଙ୍କ ପରାମର୍ଶ କରିବା ଭଲ। କାରଣ ରୋଗଟା ତାଙ୍କର ଯେତେ ଶୀଘ୍ର ଜଣାପଡ଼ିବ, ସେତେ ସଫଳତାର ସହିତ ତାକୁ ଚିକିତ୍ସା ଦିଆଯାଇପାରିବ। ସେଥିପାଇଁ ଏ ସଚେତନତାର ଆବଶ୍ୟକତା ରହିଛି।
ଆଜ୍ଞା ସାର୍, ଯଦି ଚିକିତ୍ସା ପାର୍ଟକୁ ଆସିବା, କ'ଣ କେମିତି ଟ୍ରିଟମେଣ୍ଟ ଏହାର କରାଯାଇଥାଏ? କାହିଁକିନା ସବୁ ଷ୍ଟେଜ୍ର ମୁଁ ଯେତିକି ଅନୁମାନ କରୁଛି କି ସବୁ ଷ୍ଟେଜ୍ର ଅଲଗା ଅଲଗା ଚିକିତ୍ସାର ପ୍ରୋସେସ୍ ଥିବ।
ନିଶ୍ଚିତ ଭାବେ। ବାସ୍ତବିକ ଭାବେ ଏଇ ଯେଉଁ ଏଇଟା ଗୋଟେ ସ୍ପେକ୍ଟ୍ରମ୍ ଅଫ୍ ଡିଜିଜ୍। ସ୍ପେକ୍ଟ୍ରମ୍ ମାନେ ଯେମିତି ଇନ୍ଦ୍ରଧନୁର ସାତଟା ରଙ୍ଗ ରହିଛି, ତେମିତି କେତେ ମାନେ ଏଇ ଡିଜିଜ୍ କେତେକଙ୍କ କ୍ଷେତ୍ରରେ କେବଳ ଛାତିର ଯନ୍ତ୍ରଣା ଅନୁଭବ କରିଥାଏ, ଯାହାକୁ ଆମେ ଆଞ୍ଜାଇନା ବୋଲି କହୁ, ଏବଂ ସେମାନେ ବିଶ୍ରାମ ନେଲା ପରେ ବା ଜିଭ ତଳେ ଗୋଟେ ସର୍ବିଟ୍ରେଟ୍ ବୋଲି ଟାବଲେଟ୍ ଦେଲା ପରେ ସେମାନଙ୍କର କମିଯାଇଥାଏ। ସେମାନଙ୍କ କ୍ଷେତ୍ରରେ ହୁଏତ ଅତି ଶୀଘ୍ର ଚିକିତ୍ସା କରିବାର ଆବଶ୍ୟକତା ସେତିକି ନଥାଇପାରେ। କିନ୍ତୁ ଯେଉଁମାନଙ୍କର ତାର ସବୁଠୁ ଯେଉଁଟା ମାନେ ସାଂଘାତିକ ଅବସ୍ଥା, ସେଇଟା ହେଉଛି ଯେତେବେଳେ ତାଙ୍କର ହୃଦଘାତ ହେଇଯାଏ ଏବଂ ହୃଦଘାତ ହେଇ ତାଙ୍କର ରକ୍ତଚାପ ହୁଏତ ବହୁତ ଅଧିକା ହେଇଯାଇଥାଇପାରେ ବା ବହୁତ କମ୍ ହେଇଯାଇଥାଇପାରେ ଏବଂ ଅନେକ କ୍ଷେତ୍ରରେ ସେ କାହାର ବାନ୍ତି ଫାନ୍ତି ହେଇ ସେମାନଙ୍କର ମଧ୍ୟ ଅବସ୍ଥା ଗୁରୁତର ହେଇଯାଇଥାଇପାରେ। ଏବଂ ବହୁତ ଲୋକ ତାଙ୍କର କାଳେ ହୃଦଘାତ ହେଇଛି ବୋଲିକି ସେଇ ଯେଉଁ ଗୋଟେ ମାନସିକ ଭୟରେ ହିଁ ସେମାନେ ତାଙ୍କର କାହାର ଚେତା ବୁଡ଼ି ଯାଇପାରେ ବା ସେମାନେ ହଠାତ୍ ମୁଣ୍ଡ ବୁଲେଇ ପଡ଼ିଯାଇପାରନ୍ତି। ତ ସେ କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ଯଦି ଆମେ ସେଭଳି ଅବସ୍ଥାରେ ଦେଖୁ, ନିହାତି ଭାବେ ଆମେ ପରାମର୍ଶ ଦେବା କଥା ବା ଯେଉଁମାନେ ତାଙ୍କର ପରିବାର ବର୍ଗ, ସାହି ପଡ଼ିଶା ଅଛନ୍ତି ବା ଯେଉଁମାନେ ତାଙ୍କ ପାଖରେ ଅଛନ୍ତି, କମ୍ ସେ କମ୍ ଯେଉଁଟା ନିକଟସ୍ଥ ଯେକୌଣସି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ରହିଛି, ଡାକ୍ତରଖାନା ହେଉ ବା ନର୍ସିଂ ହୋମ୍, ସେଠିକି ନେଇଯିବାର ଆବଶ୍ୟକତା ରହିଛି। କାହିଁକି ନା ସେଠି ଯଥାଶୀଘ୍ର ଆମେ ତାଙ୍କର ବ୍ଲଡ଼ ପ୍ରେସର କ'ଣ ଅଛି ଜାଣିପାରିବା, ଗୋଟେ ଇସିଜିଟେ କରିପାରିବା ଏବଂ ଯେଉଁଗୁଡ଼ିକ ପ୍ରାଥମିକ ଔଷଧ ଆକାରରେ ରହିଛି, ଯେମିତି ଆମେ ଗୋଟେ ଆସ୍ପିରିନ୍ ଟାବଲେଟ୍ ହେଉ ବା କ୍ଲୋପିଡୋଗ୍ରେଲ୍ ଟାବଲେଟ୍ ହେଉ ବା ଆଟୋରଭାଷ୍ଟାଟିନ୍ ଟାବଲେଟ୍ ହେଉ, ସେଗୁଡ଼ିକୁ ତାଙ୍କୁ ପ୍ରାଥମିକ ଅବସ୍ଥାରେ ଦିଆହେଇପାରିବ। ତାଙ୍କର ଯଦି ଯନ୍ତ୍ରଣା, ଛାତିରେ ଯନ୍ତ୍ରଣା ହେଉଥିବ, ତାକୁ କମେଇବା ପାଇଁ ଇଞ୍ଜେକ୍ସନ୍ ଦିଆଯାଇପାରେ ବା ତାଙ୍କର ଅନ୍ୟ ଆନୁଷଙ୍ଗିକ ଯେଉଁ ଚିକିତ୍ସା ଗୁଡ଼ିକ ଆବଶ୍ୟକତା ହେବ, ଯେମିତି ଆଞ୍ଜିଓଗ୍ରାମ ହେଲା ବା ଆଞ୍ଜିଓପ୍ଲାଷ୍ଟି ହେଲା, ସେସବୁ ଯେଉଁ ସ୍ଥାନରେ ଉପଲବ୍ଧ ହେଉଛି ସେ ସ୍ଥାନକୁ ରୋଗୀଟିକୁ ଆମ୍ବୁଲାନ୍ସ ମାଧ୍ୟମରେ ନେଇ ଅଯଥା କାଳ ବିଳମ୍ବ ନ କରି ପହଞ୍ଚେଇବାର ସୁବିଧା ସେ ସମୟରେ ସେଠି ମିଳିପାରିବ। କିନ୍ତୁ ଆମେ ଯଦି ସେସବୁ ନ କରି ଅନ୍ୟ କାହାର ଗୋଟେ ପରାମର୍ଶ ନେଉଛୁ, କାହା ଘରେ ନେଇକରି ଇଏ କରୁଛୁ, ତା ଫଳରେ କ'ଣ ହେଉଛି ନା ଆମର ଏହା ଦେହରେ ଗୋଟେ ଅତି ମାନେ ହୃଦଘାତର ଚିକିତ୍ସାର ଗୋଟେ ବହୁତ ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ ହେଉଛି ଟାଇମ୍ is muscle. ମାନେ ପ୍ରତି ସମୟ ଆପଣଙ୍କ ହୃଦଯନ୍ତ୍ରର ମାଂସପେଶୀ ସହିତ ତୁଳନୀୟ। ଯେତେ ଅଧିକା ଆପଣ ବିଳମ୍ବ କରିବେ, ସେତେ ଅଧିକା ମାଂସପେଶୀ ଆପଣଙ୍କ ନଷ୍ଟ ହେଇ ହେଇ ଚାଲିଥିବ। ତେଣୁ ସମୟଟା ଅତି ଗୁରୁତ୍ୱପୂର୍ଣ୍ଣ।
ସାର୍, ଆପଣ କହିଲେ ଯେତେବେଳେ ପରିବାରରେ ଥିବେ ଜଣେ କିମ୍ବା ଯେତେବେଳେ ସରାଉଣ୍ଡିଂ ନିଜ ଚିହ୍ନା ପରିଚିତ ଲୋକଙ୍କ ଗହଣରେ ଥିବେ, ସେ ଠିକ୍ ଅଛି, ଆମେ ଆଶା କରିବା କି ଇମିଡ଼ିଏଟ୍ ତାଙ୍କୁ ଆସ୍ପିରିନ୍ ଟାବଲେଟ୍ ଦିଆଗଲା କିମ୍ବା ନିକଟସ୍ଥ ଯେକୌଣସି ଡାକ୍ତରଖାନାକୁ ନେଇ ନିଆଗଲା। ଯଦି ଗୋଟିଏ ଲୋକ ଯେ ଏମିତି ଗୋଟେ ଜାଗାରେ ଅଛି ଯୋଉଟାକି ତା ପାଖରେ ହୁଏତ ଏସବୁ ସୁବିଧା ଅପହଞ୍ଚ ଅଛି, କିଛି ଅନନୋନ୍ ପ୍ଲେସ୍ ହେଇଥାଇପାରେ, ପାଖରେ କିଛି ମେଡିସିନ୍ସ ଥାଇପାରେ, ସେ କେସ୍ରେ ପ୍ରିଲିମିନାରୀ କ'ଣ ଜଣେ ଲୋକ ଜାଣିବ ଯେତେବେଳେ ହାର୍ଟ ଆଟାକ୍ ତାର ହେଲା ବୋଲି, କ'ଣ ସେ କରିବା ଉଚିତ ପ୍ରଥମେ?
ଆମେ ଦେଖୁଛେ ଯେ ଯେତେବେଳେ କୌଣସି ଲୋକଙ୍କର ହଠାତ୍ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଦେହ ହାତରୁ ଝାଳ ବୋହିଯାଉଛି ବା ମୁଣ୍ଡ ବୁଲେଇ ଦେଉଛି, ତାଙ୍କୁ ଅସ୍ୱାଭାବିକ ଲାଗୁଛି, ତ ସେ ଜାଗାରେ ଆମର ଯେଉଁଟା ମାନେ ଅଲ୍ ଓଭର ୱାର୍ଲଡ ଇଣ୍ଟରନ୍ୟାସନାଲି ଯେଉଁଟା ରେକମେଣ୍ଡେଡ୍ ମେଡ଼ିସିନ୍ସ ରହିଛି, ସେଟା ହେଉଛି ଗୋଟେ ଆସ୍ପ୍ରିନ୍। ସେଟାକୁ ତା ଦେହରୁ 300 ମିଲିଗ୍ରାମ ତାଙ୍କୁ ଚୋବେଇବାକୁ ଦେବା ଏବଂ କ୍ଲୋପିଡୋଗ୍ରେଲ୍ 300 ମିଲିଗ୍ରାମ ଅଛି, ସେ ବଟିକା ତାଙ୍କୁ ଖାଇବାକୁ ଦେବା ଏବଂ ଆଟରଭାଷ୍ଟାଟିନ୍ ବୋଲି ଗୋଟେ ଟ୍ୟାବଲେଟ୍ ଅଛି, ସେଥିରୁ ଯଦି 80 ମିଲିଗ୍ରାମ ତାଙ୍କୁ ଖାଇବାକୁ ଦେବା। ଏଇ ତିନିଟି ହେଉଛି ଯେକୌଣସି ଜାଗାରେ ଯଦି ଆପଣଙ୍କ କୌଣସି ସ୍ୱାସ୍ଥ୍ୟ ସୁବିଧା ନାହିଁ ଏବଂ କେବଳ ଏଇ ଔଷଧ ଗୁଡ଼ିକ ଆଜିକାଲି ବହୁତ ଜାଗାରେ ଏମର୍ଜେନ୍ସି କାର୍ଡ଼ିଆକ୍ ଡ୍ରଗ୍ କିଟ୍ ଆକାରରେ ରଖାହେଉଛି, ଯଦି ଆପଣ ଏଇ ତିନୋଟି ଔଷଧକୁ ତାଙ୍କୁ ଦେଇପାରିଲେ ତାହେଲେ ବି ନିଶ୍ଚିତ ପକ୍ଷେ କିଛି ପରିମାଣରେ ତାଙ୍କୁ ମାନେ ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେଇଛନ୍ତି ବୋଲିକିରି ଆପଣ ଅନୁଭବ କରିବେ।
ମାନେ ସେଇଟା ଆପଣଙ୍କର ଗୋଲ୍ଡେନ ପିରିୟଡ଼ ରହୁଛି ବୋଧେ, ଯେତେବେଳେ କି ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ନିକଟସ୍ଥ ମେଡିକାଲକୁ ଟ୍ରାନ୍ସଫର କରିବାର ଆବଶ୍ୟକତା ଅଛି।
ଆଜ୍ଞା, ନିହାତି ଆଜ୍ଞା।
ନିହାତି ଏ ନେଇକି ଲୋକଙ୍କୁ ତ ସଚେତନ ନିହାତି ରହିବାର ଆବଶ୍ୟକତା ରହିଛି, କାହିଁକିନା କେତେବେଳେ କାହା ସହିତ କିଛି ବି ଦୁର୍ଘଟଣା ଘଟିପାରେ, କିନ୍ତୁ ସତର୍କତା ରହିବାର ଅଛି। ଡାକ୍ତର ଦାସ, ଆପଣ କହୁଥିଲେ ଟ୍ରିଟମେଣ୍ଟ କଥା। ଟ୍ରିଟମେଣ୍ଟ ଫ୍ୟାକ୍ଟରକୁ ଯେତେବେଳେ ଆସୁଛି କିମ୍ବା ଯେକୌଣସି ରୋଗୀକୁ ଆପଣ ଟ୍ରିଟମେଣ୍ଟ ପାଇଁ ଆଡଭାଇସ୍ କରନ୍ତି, ମୁଣ୍ଡରେ ପ୍ରଶ୍ନ ଆସିବାଟା ସ୍ୱାଭାବିକ ମନରେ କି କିଛି ସାଇଡ୍ ଇଫେକ୍ଟ ରହୁଛି କି, ଟ୍ରିଟମେଣ୍ଟ ପରେ ମୁଁ କେତେ ଦିନ ପରେ ସୁସ୍ଥ ହୋଇପାରିବି, ମୋର ପୁଣି ଥରେ କାର୍ଡିଆକ୍ ଆରେଷ୍ଟ ହେବ ନାହିଁ କି?
ଦେଖନ୍ତୁ, ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏଇ ଯେଉଁ ଆମର ହୃଦଘାତ ହୋଇଥାଏ, ସେ ରୋଗଟି ହେଉଛି ଆଥେରୋସ୍କ୍ଲେରୋସିସ୍। ଆଥେରୋସ୍କ୍ଲେରୋସିସ୍ ମାନେ ଆମ ରକ୍ତ ଧମନୀ ଭିତର ଗୋଟେ ଯେଉଁ ଅନ୍ତଃପ୍ରଦାହ ରହିଥାଏ, ଗୋଟେ ପର୍ଦ୍ଦା ରହିଥାଏ, ସେ ଭିତରେ ସବୁ ଚକଡ଼ା ସୃଷ୍ଟି ହୁଏ, ଯାହାକୁ ଆମ ଆଥେରୋସ୍କ୍ଲେରୋଟିକ୍ ପ୍ଲାକ୍ କୁହାଯାଏ। ଏବଂ ଏଇ ଚକଡ଼ା ଗୁଡ଼ିକ କ୍ରମେ କ୍ରମେ ବଢ଼ିଥାଏ ଏବଂ ବଢ଼ିବା ଭିତରେ ବେଳେବେଳେ କ'ଣ ହୁଏ ନା ସେଇ ଚକଡ଼ା ଗୁଡ଼ିକ ଫାଟିଯାଏ, ଯାହାକୁ ଆମର କୁହାଯାଏ ପ୍ଲାକ୍ ରପ୍ଚର। ଯେତେବେଳେ ଫାଟିଯାଏ ସେତେବେଳେ କ'ଣ ହୁଏ ନା ରକ୍ତ ନଳୀ ଭିତରେ ଆମର ଯେଉଁ ରକ୍ତଟା ପ୍ରବାହିତ ହେଉଥାଏ ସେଟା ହଠାତ୍ ଜମାଟ ବାନ୍ଧିଯାଏ। ତ ଏଇ ଯେଉଁ ସମସ୍ୟା, ଏଇଟା କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଅଂଶର ରକ୍ତନଳୀର ନିର୍ଦ୍ଦିଷ୍ଟ ଅଂଶରେ ହୁଏ ନାହିଁ, ଏଇଟା ସାମଗ୍ରିକ ଭାବେ ଆମର ହୃତ୍ପିଣ୍ଡର ଯେଉଁ ଧମନୀ ରହିଛି ସବୁ ଜାଗାରେ ହେଇଥାଏ। ତ ଯେତେବେଳେ ଆମେ କୌଣସି ବ୍ୟକ୍ତିଙ୍କୁ ହାର୍ଟ ଆଟାକ୍ ହେଇଛି ବୋଲି ଜାଣୁ, ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଜାଗାରେ ଅସୁବିଧା ହେଇଛି ତାକୁ ତ ଚିକିତ୍ସା କରାଯାଏ, ତା ସହିତ ଅନ୍ୟ ଜାଗାରେ ଏଇ ଯେଉଁ ଆଥେରୋସ୍କ୍ଲେରୋଟିକ୍ ପ୍ରୋସେସ୍ ସେଇଟା ଯେମିତି ବୃଦ୍ଧି ନ ପାଇବ ବା ଭବିଷ୍ୟତରେ ନ ହେବ, ସେଥିପାଇଁ ମଧ୍ୟ ଆମେ ଔଷଧ ଦେଉ, ଯେଉଁଟାକି ସେମାନଙ୍କୁ ସମଗ୍ର ଜୀବନ ପାଇଁ ଖାଇବା ପାଇଁ ପଡ଼ିପାରେ।
ଆଜ୍ଞା
ଯେମିତି କୌଣସି ଲୋକର ଯଦି ଡାଇବେଟିସ୍ ରୋଗ ହେଉଛି, ସେ ସାରା ଜୀବନ ଔଷଧ ଖାଉଛି, ଯେମିତି କୌଣସି ଲୋକର ଯଦି ବ୍ଲଡ଼ ପ୍ରେସର ହେଉଛି ସେମିତି।
ଆଜ୍ଞା,
ତେଣୁ ଏଇଟା ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆମେ ପ୍ରତ୍ୟେକ ରୋଗୀଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି ଯେ ସେମାନେ ଯଦି ଏଇ ପ୍ରକାର ରୋଗରେ ଆକ୍ରାନ୍ତ ହୁଅନ୍ତି ତାହେଲେ ଦୀର୍ଘ ଦିନ ଧରି ବା ସାରା ଜୀବନ ତାଙ୍କୁ ଔଷଧ ଖାଇବା ପାଇଁ ପଡ଼େ। ଅନେକ ସମୟରେ କ'ଣ ହୁଏ, ଲୋକ ଯେତେବେଳେ ସୁସ୍ଥ ଅନୁଭବ କରନ୍ତି ସେମାନେ ଔଷଧ ବନ୍ଦ କରିଦିଅନ୍ତି ଏବଂ କିଛି ଦିନ ପରେ ଆମେ ଦେଖୁ ପୁଣି ଥରେ ସେ ହୃଦଯନ୍ତ୍ରଣା ବା ହୃଦଘାତ ହେଇକରି ଡାକ୍ତରଖାନାକୁ ଆସୁଛନ୍ତି।
ତାମାନେ ମେଡିସିନ ସାର୍ ଯେପର୍ଯ୍ୟନ୍ତ କଣ୍ଟିନ୍ୟୁ ଥିବ ସେ ପର୍ଯ୍ୟନ୍ତ ଆପଣ ସୁସ୍ଥ ଥିବେ, କିନ୍ତୁ ଡାକ୍ତରଙ୍କ ପରାମର୍ଶରେ ମେଡିସିନ ନେବାର ଅଛି।
ଶୁଣନ୍ତୁ, ସୁସ୍ଥ ଆଉ ରୋଗ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବେ ଆପେକ୍ଷିକ ଶବ୍ଦ। ଆପଣ ଯଦି ସେ ଦୃଷ୍ଟିରୁ ବିଚାର କରିବେ, ସମଗ୍ର ପୃଥିବୀରେ କୌଣସି ବ୍ୟକ୍ତିକୁ ଆପଣ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କହିପାରିବେନି, କାହିଁକି ନା ହେଲ୍ଥର ଯେଉଁ ଡେଫିନିସନ୍ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଦେଇଛି, a person should be completely physically, mentally, socially and spiritually completely perfect. ତ ସେ ଦୃଷ୍ଟିରୁ ବିଚାର କଲେ ଆମେ ତ କେହି ସୁସ୍ଥ ନୁହେଁ।
ନିହାତି
ତେଣୁ ଏଠି ଗୋଟେ ଆପେକ୍ଷିକ ଦୃଷ୍ଟିରୁ ବିଚାରକୁ ନିଆହେଉଛି ଯେ ଏଭଳି ଗୁରୁତର ସମସ୍ୟାକୁ ଆମେ କିଭଳି ଭାବରେ ଏଡ଼େଇ ଦେଇପାରିବା ବା ଦୂରେଇ ଦେଇପାରିବା, ସେଇଟାକୁ ଆମେ ବିଚାରକୁ ରଖିକରି ଚିକିତ୍ସା ବିଷୟରେ ହିଁ ବିଚାର କରୁଛେ।
ଆଜ୍ଞା, ନିହାତି ଆମେ ଅଧିକ ମଧ୍ୟ ଆଲୋଚନା କରିବା ଡାକ୍ତର ଦାସ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ।
ବୌଦ୍ଧ ବାଉଁଶୁଣୀ ପୋଲିସ ଦ୍ୱାରା ବିପୁଳ ପରିମାଣର ବିସ୍ଫୋରକ ବୋଝେଇ ଟ୍ରକ୍ ଜବତ। ଡ୍ରାଇଭର ରାଜେଶ ପ୍ରଧାନ ଅଟକ। ବେଆଇନ ଭାବେ ରାମଚଣ୍ଡୀ କ୍ରସରକୁ ବିସ୍ଫୋରକ ଯାଉଥିବା ସମୟରେ ସିଆଲି ମୁଣ୍ଡା ଛକରୁ ଜବତ କଲା ପୋଲିସ। କ୍ରସର ମାଲିକଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ତଦନ୍ତ ଚଳାଇଛି। ବୌଦ୍ଧ ଜିଲ୍ଲା ଗୋଛାପଡ଼ା ସ୍ଥିତ ରାମଚଣ୍ଡୀ କ୍ରସରକୁ ସିଆଲିମୁଣ୍ଡା ଛକ ଦେଇ ଏକ ବିସ୍ଫୋରକ ବୋଝେଇ ଟ୍ରକ୍ ଯାଉଥିଲା। ଟ୍ରକ୍ ଜବତ କରିବା ସହ ଗାଡ଼ି ଡ୍ରାଇଭର ରାଜେଶ ପ୍ରଧାନଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କଳାହାଣ୍ଡି ଜିଲ୍ଲା।
ବ୍ରେକ୍ ପରେ ସ୍ୱାଗତ ମାଇ ଡକ୍ଟରକୁ। ଆଜି ଆମେ ଆଲୋଚନା କରୁଛେ ଯୁବାବସ୍ଥାରେ ହାର୍ଟ ଆଟାକ୍ର କାରଣ ନିରାକରଣ ନେଇ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡାକ୍ତର ଦୀପକ ଦାସ। ଡାକ୍ତର ଦାସ, ଆମେ ଚିକିତ୍ସା କଥା ଆପଣ କହୁଥିଲେ, ଚିକିତ୍ସାର କମ୍ପ୍ଲିକେସନ କିଛି ରହିଥାଏ କି?
ଆମର ଦେଖାହେଇଛି ମୁଖ୍ୟତଃ ଭାବେ ଆମର ଯେଉଁମାନଙ୍କର ହାର୍ଟ ଆଟାକ୍ ହେଇଥାଏ, ସେମାନଙ୍କର ରକ୍ତକୁ ତରଳ ଅବସ୍ଥାରେ ବା ପ୍ରବାହିତ ଅବସ୍ଥାରେ ରଖିବା ପାଇଁ ଆମେ କେତେ ଗୁଡ଼ିଏ ଔଷଧ ଦେଇଥାଉ ଏବଂ ବହୁତ କମ୍ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ ଯେ ଏଇସବୁ ଔଷଧ ନେବା ପରେ ସେମାନଙ୍କର ବ୍ଲିଡ଼ିଂ କମ୍ପ୍ଲିକେସନ୍ସ ହେଇପାରେ ବା ରକ୍ତକ୍ଷରଣ ହେଇପାରେ। ତ ସେଇଟା ଗୋଟେ ନ୍ୟାଚୁରାଲ କମ୍ପ୍ଲିକେସନ୍ ଏବଂ ପ୍ରତି ଲୋକ ଆମ ତାକୁ ରିସ୍କ ବେନିଫିଟ୍ ଆନାଲିସିସ୍ କୁହାଯାଏ। ଯଦି ଆମେ ଗୋଟେ ଲୋକକୁ 70% ବେନିଫିଟ୍ ଦେଉଛେ, ତାହେଲେ ସେଠି 7% ରିସ୍କକୁ ଆମକୁ ଆକ୍ସେପ୍ଟ କରିବା ପାଇଁ ପଡ଼ିବ। ତେଣୁ ଅନେକ ଗୁଡ଼ିଏ କମ୍ପ୍ଲିକେସନ୍ସ ରହିଛି ଯେଉଁଗୁଡ଼ା ଅପେକ୍ଷାକୃତ କମ୍ ସଂଖ୍ୟାରେ ହୋଇଥାଏ, କିନ୍ତୁ ସେଗୁଡ଼ିକ ନାହିଁ ବୋଲି ଆମେ କହିବା ବାସ୍ତବିକ ଭାବେ ବିଜ୍ଞାନ ପ୍ରତି ଅସମ୍ମାନ ହେବ। ତେଣୁ ସେଗୁଡ଼ିକ ଅଛି, କିନ୍ତୁ ନିଶ୍ଚିତ ଭାବେ ଗୋଟେ ଲୋକର ଜୀବନ ବଞ୍ଚାଇବା ପାଇଁ ସେ ରିସ୍କ ସହିତ ଆମକୁ ଚିକିତ୍ସା କରିବା ପାଇଁ ପଡ଼ିବ।
ଆଜ୍ଞା ସାର୍, ମହିଳାଙ୍କ କ୍ଷେତ୍ରରେ ବି ହାର୍ଟ ଆଟାକ୍ର ହାର କିଛି କମ୍ ନୁହେଁ, ବିଶେଷ କରି 35ରୁ 54 ବର୍ଷ ୟାରି ଭିତରେ ଅଧିକ ସେମାନଙ୍କ କ୍ଷେତ୍ରରେ କମ୍ପ୍ଲିକେସନ ଦେଖାଦେଉଛି, ସେମାନଙ୍କ କ୍ଷେତ୍ରରେ ଅଧିକ ହାର୍ଟ ଆଟାକ୍ ଇସ୍ୟୁଜ ଆସୁଛି। କ'ଣ ପାଇଁ? କ'ଣ ସେଇ ନର୍ମାଲ ଫ୍ୟାକ୍ଟର ଦାୟୀ ଏଥିପାଇଁ?
ନାଇଁ, ମୁଖ୍ୟତଃ ଭାବେ ଦେଖାଯାଇଛି ଯେ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଏଇ ଯେଉଁ କରୋନାରୀ ଆର୍ଟରୀ ଡିଜିଜ୍ ବା ଆଥେରୋସ୍କ୍ଲେରୋଟିକ୍ ହାର୍ଟ ଡିଜିଜ୍ ପାଇଁ ଗୋଟେ ନ୍ୟାଚୁରାଲ ପ୍ରୋଟେକ୍ଟିଭ ହରମୋନ୍ ରହିଥାଏ, ସେଟା ହେଉଛି ଇଷ୍ଟ୍ରୋଜେନ୍। ଏବଂ ଇଷ୍ଟ୍ରୋଜେନ୍ କ'ଣ ହୁଏ, ଯେତେବେଳେ ସ୍ତ୍ରୀ ଲୋକମାନଙ୍କର ମେନୋପୋଜ୍ ହୁଏ, ସେତେବେଳେ କ'ଣ ହୁଏ ନା ଇଷ୍ଟ୍ରୋଜେନ୍ର କ୍ଷରଣ, ରକ୍ତ ଏ ଯେଉଁ ଅନ୍ତଃସ୍ରାବୀ ହରମୋନ୍ଟି, ସେଠି କ'ଣ ହୁଏ ନା କ୍ରମେ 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 କମି ଆସେ। ଏବଂ ଯେତେବେଳେ ଆମେ ସାଧାରଣତଃ ଭାରତରେ ମହିଳାମାନେ 40ରୁ 45 ବର୍ଷ ଭିତରେ ସେମାନଙ୍କର ମେନୋପଜ୍ ହୋଇଥାଏ ଏବଂ ମେନୋପଜ୍ ପରେ ଦେଖାଯାଇଛି ଯେ ସେମାନଙ୍କର ରିସ୍କଟା କ୍ରମବର୍ଦ୍ଧିଷ୍ଣୁ ଭାବରେ ଯାଇ ପାଖାପାଖି 55ରୁ 60 ବର୍ଷ ବେଳକୁ ପୁରୁଷମାନଙ୍କ ସହିତ ସମାନ ହାରରେ ହେଇଯାଇଥାଏ। ଆଉ ଗୋଟିଏ ଜିନିଷ ଏବେ କ୍ରମାଗତ ଭାବେ ଦେଖାଯାଉଛି ଯେ ସହରାଞ୍ଚଳରେ ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ମେଦବହୁଳତା ବା ଓବେସିଟି ଯଥେଷ୍ଟ ପରିମାଣରେ ଅଧିକା ବୃଦ୍ଧି ପାଇଛି, ଯାହା ହେତୁ ସେମାନଙ୍କର ଉଚ୍ଚ ରକ୍ତଚାପ ଏବଂ ଡାଇବେଟିସ୍ ଏବଂ ଲିପିଡ୍ ଆବନର୍ମାଲିଟି ବା କୋଲେଷ୍ଟ୍ରଲ ବଢ଼ିବାର ଯେଉଁ ଗୋଟେ ଟ୍ରାଏଡ୍, ସେଇଟାର ଅଧିକା ସଂଖ୍ୟାରେ ପରିଲକ୍ଷିତ ହେଉଛି, ଯାହାକି ପରବର୍ତ୍ତୀ ସମୟରେ ହୃଦଘାତର ସମ୍ଭାବନାକୁ ବଢ଼େଇବାର ନିଶ୍ଚିତ ଭାବେ ଗୋଟେ କାରଣ ବୋଲି ପରିଲକ୍ଷିତ ହେଉଛି।
ଆଜ୍ଞା ସାର୍, ପୂର୍ବରୁ ଯନ୍ତ୍ର ଥିଲା, ପୂର୍ବରୁ କ୍ଷମା କରିବେ, ପୂର୍ବରୁ ଯନ୍ତ୍ର ନଥିଲା, ଆମ ପାଖରେ ମେସିନାରୀ ଆକ୍ଟିଭିଟିଜ୍ ବେଶୀ ନଥିଲା। ପୂର୍ବରୁ ଆମେ ସବୁ ଘରର କାମ ହେଉ କିମ୍ବା ବାହାରର କାମ ହେଉ, ପ୍ରାୟତଃ ଆମେ ନିଜ ଉପରେ ହିଁ ନିର୍ଭର କରୁଥିଲେ ଏବଂ ସେଇ ହିସାବରେ କାମ କରୁଥିଲେ। କିନ୍ତୁ ବର୍ତ୍ତମାନ ତ ଦେଖିବା ଯଦି ଦୈନନ୍ଦିନ ଜୀବନଶୈଳୀରେ ଆମ ପାଖରେ ଆଉ କରିବା ପାଇଁ ବିଶେଷ କିଛି ନାହିଁ, ସବୁ ମେସିନ୍ ହିଁ କରୁଛି। ତ ଏ କେସ୍ରେ ଯେତେବେଳେ 9 ଟୁ 5 ଜବ୍ ରହୁଛି କିମ୍ବା ଜଣେ ସିଟିଂ ଜବ୍ରେ ରହୁଛି, କେମିତି କ'ଣ ନିଜକୁ ଫିଟ୍ ରଖିପାରିବ?
ଯେଉଁଟା ଆମର ୟା ବିଷୟରେ ପୃଥିବୀର ଯେଉଁଟା ସବୁଠୁ ପ୍ରସିଦ୍ଧ ଗାଇଡ଼ଲାଇନ୍ସ ରହିଛି, American College of Cardiology, ACC, ଏବଂ ୟୁରୋପିଆନ୍ ସୋସାଇଟି ଅଫ୍ କାର୍ଡ଼ିଓଲୋଜି, ତା ଦେହରେ ସେଇଟା କୁହାହେଉଛି ଯେ ଆପଣ କୌଣସି ପ୍ରକାରର ବି କାର୍ଯ୍ୟରେ ନିଜକୁ ବିନିଯୋଗ କରନ୍ତୁ, କିନ୍ତୁ କମ୍ ସେ କମ୍ ଗୋଟେ ସପ୍ତାହରେ 150 minute, 150 minutes of aerobic physical activity ଆପଣଙ୍କୁ କରିବାକୁ ପଡ଼ିବ। ଯାହାକୁ ଯଦି ଆମେ ବାଣ୍ଟି ଦେବା, ତାହେଲେ ସପ୍ତାହକୁ କମ୍ ସେ କମ୍ 5 ଦିନ ଆପଣ 30 ମିନିଟ୍ ବା ତାଠୁ ଅଧିକ ଯଦି ଶାରୀରିକ ପରିଶ୍ରମ କରୁଛନ୍ତି, ସେଟା ଆପଣ ୱାକିଂ ହେଉ ବା ସାଇକ୍ଲିଂ ହେଉ ବା ଟ୍ରେଡମିଲ୍ ହେଉ ବା କୌଣସି ଏରୋବିକ୍ ଆକ୍ଟିଭିଟି ହେଉ ଯଦି କରୁଛନ୍ତି, ତାହେଲେ ତା ଫଳରେ ଯେତିକି ଆମର ଶାରୀରିକ ପରିଶ୍ରମ ହେତୁ ଏ ରୋଗକୁ ଯେତିକି ପ୍ରୋଟେକ୍ସନ୍ ମିଳିବା କଥା ସେତିକି ମିଳିପାରିବ। ତେଣୁ ଆପଣ ଯଦି 9 ଟୁ 5 ଜବ୍ କରୁଛନ୍ତି, ତାହେଲେ ସକାଳେ ଆପଣ ଅଧଘଣ୍ଟେ ଶାରୀରିକ ପରିଶ୍ରମ କରିପାରନ୍ତି ବା ଆପଣ କାମରୁ ଫେରି ସାରିବା ପରେ ରାତିରେ ଡିନର ନେବା ପୂର୍ବରୁ ମଧ୍ୟ ଆପଣ ଏଇଟା କରିପାରନ୍ତି। ଏବଂ ଦେଖାଯାଉଛି ଅନେକ ଅର୍ବାନ୍ ଏରିଆଜରେ, ଯେମିତି ବଡ଼ ବଡ଼ ମେଟ୍ରୋଜରେ, ଯେଉଁଠି ଲୋକମାନେ ମର୍ଣ୍ଣିଂ ୱାକ୍ ବି କରିପାରୁନାହାନ୍ତି, ସେମାନେ ତାଙ୍କ କାମରୁ ଫେରିଲା ପରେ ସେମାନେ ଯେଉଁ ଫ୍ଲାଟ୍ରେ ରହୁଛନ୍ତି, ଫ୍ଲାଟ୍ ବାହାରେ ଆଜିକାଲି ସବୁଆଡ଼େ ୱାକିଂ ଟ୍ରାକ୍ସ ବା ଜଗିଂ ଟ୍ରାକ୍ସ କରାହେଇଛି। ସେଠି ସେମାନେ ଯାଇ 20-25 ମିନିଟ୍ ଚଲାବୁଲା କରିପାରୁଛନ୍ତି ବା ଯଦି ଜିମ୍ ଅଛି, ଜିମ୍ରେ ଯାଇକି ବି ଆପଣ ଏକ୍ସରସାଇଜ କରିପାରୁଛନ୍ତି, ଯେଉଁଟାକି ଆପଣଙ୍କୁ ନିଶ୍ଚିତ ଭାବେ ସ୍ୱାସ୍ଥ୍ୟ ପାଇଁ ଉପକାରୀ ସାବ୍ୟସ୍ତ ହେବ।
ବିଲକୁଲ ସାର୍, କେତେଟା କନଫ୍ୟୁଜନ ମୋ ମନରେ ବି ଅଛି, କେତେଟା ଆମ ପେସେଣ୍ଟଙ୍କ ମନରେ ବି ଥାଏ, କ'ଣ ଖାଇବେ କ'ଣ ନ ଖାଇବେ, ଏ ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ କେତେ ଗୁଡ଼ିଏ ଦ୍ୱନ୍ଦ୍ୱ କେତେ ଗୁଡ଼ିଏ କାମକୁ ନେଇକି, ଯୋଉଟା ଆମ ଶ୍ୱାସଜନିତ କାମ ରହିଲା, ଯେମିତି ଆପଣ ଶଙ୍ଖ ଫୁଙ୍କିବା କଥା କୁହନ୍ତୁ କିମ୍ବା କେତେ ଗୁଡ଼ିଏ ଡେ ଟୁ ଡେ ଆକ୍ଟିଭିଟି କ'ଣ କରିବେ, କ'ଣ ନ କରିବେ, କେମିତି କରିବେ, ଏସବୁ ନେଇକି ଟିକେ ବୁଝେଇଦେବେ।
ପ୍ରଥମେ ରହୁଛି ଆମର ଯେଉଁ ଖାଦ୍ୟପେୟ କଥା କହିଲେ ଆପଣ, ଆମ ଖାଦ୍ୟପେୟରେ ନିର୍ଦ୍ଦିଷ୍ଟ କେତେ ଗୁଡ଼ିଏ ପ୍ରକାରର ଖାଦ୍ୟ ଆମର ହୃଦଘାତ ପାଇଁ ନିଶ୍ଚିତ ଭାବେ କ୍ଷତିକାରକ। ଯେମିତି ହେଉଛି ରେଡ୍ ମିଟ୍। ରେଡ୍ ମିଟ୍ ମାନେ ଆପଣ ସେ ମଟନ୍ କୁହନ୍ତୁ ବା ବିଫ୍ କୁହନ୍ତୁ ବା ପର୍କ କୁହନ୍ତୁ, ୟାକୁ ଯେତେ ସମ୍ଭବ ଆପଣ ଦୂରେଇ ରଖିବେ ସେତେ ପରିମାଣରେ ଭଲ। ଦୁଇରେ ହେଉଛି ଆପଣ ମାଛ ଖାଇପାରିବେ, କିନ୍ତୁ ଅଣ୍ଡାର ଯଦି ହଳଦିଆ ଅଂଶ ଆପଣ ଯେତେ କମ୍ ଖାଇବେ ସେତେ ଭଲ। ଏବଂ ସାଦାରେ ଆପଣ ତେଲ ବା ଘିଅରେ ଅଧିକା ଛଣା ହୋଇଥିବା ଜିନିଷରୁ ଯେତେ ଦୂରରେ ରହିବେ, ଫାଷ୍ଟ ଫୁଡ଼୍ ଯେଉଁଥିରେ କି ଆମର ଟ୍ରାନ୍ସ ଫ୍ୟାଟି ଏସିଡ୍ସ ରହୁଛି ସେଗୁଡ଼ିକଠୁ ଦୂରରେ ରହିବେ। ଏବଂ ଅଧିକା ପରିମାଣରେ ଯଦି ଆପଣ ଫଳମୂଳ, ପନିପରିବା ଆଉ ଗଜା ଜାତୀୟ ଖାଦ୍ୟ ଯଦି ଖାଉଛନ୍ତି, ତାହେଲେ ଦେଖାଯାଇଛି ଦୀର୍ଘ ଦିନରେ ଏଇଟା ନିଶ୍ଚିତ ଭାବେ ଆପଣଙ୍କର ହୃଦଜନିତ ସମସ୍ୟା ପାଇଁ ନିଶ୍ଚିତ ଭାବେ ଉପକାରୀ ସାବ୍ୟସ୍ତ ହେବ। ଏଠି ମଧ୍ୟ ଆଉ ଗୋଟିଏ ଦେଖାଯାଉଛି ଯେ ଆପଣଙ୍କର ଯଦି ଆପଣ ଓବିଜ୍ ରହିଛନ୍ତି, ମାନେ ଆପଣଙ୍କର ଶରୀରର ଆବଶ୍ୟକତା ନେଇ ଯେତିକି କିଲୋ କ୍ୟାଲୋରି ଖାଦ୍ୟର ଆବଶ୍ୟକତା ରହୁଛି ତାଠୁ ଯଥେଷ୍ଟ ଅଧିକା ଓଭର ଇଟିଂ ଲଙ୍ଗ ଟର୍ମରେ ନିଶ୍ଚିତ ଭାବେ ଆପଣଙ୍କୁ କ୍ଷତିକାରକ ସାବ୍ୟସ୍ତ ହେବ। ଏଇଟା ହେଲା ଆମର ଖାଦ୍ୟ ସମ୍ବନ୍ଧରେ ଗୋଟେ ଆଲୋଚନା। ତାପରେ ଆଉ ଗୋଟେ ଆପଣ ଯେଉଁ କହିଲେ ଯେମିତି ଶଙ୍ଖ ଫୁଙ୍କିବା, ଦେଖନ୍ତୁ ଆମେ ଯେଉଁମାନଙ୍କର ହୃଦଘାତ ହୋଇଥାଏ, ହୃଦଘାତ ହେବା ପରେ ଆମେ ତାଙ୍କୁ କମ୍ ସେ କମ୍ 2 ସପ୍ତାହ ଅପେକ୍ଷାକୃତ କମ୍ ଶାରୀରିକ ପରିଶ୍ରମ କରିବା ପାଇଁ କହୁ। ତା ଅର୍ଥ ନୁହେଁ ଯେ ସେ କେବଳ ବିଛଣାରେ ଶୋଇ ରହିବେ, କିନ୍ତୁ ଅଧିକା ଶାରୀରିକ ପରିଶ୍ରମ ଯେମିତି ଏକାଥରରେ ସିଡ଼ି 2 ମାହଲା ଚଢ଼ିଯିବା ହେଉ ବା ଶଙ୍ଖ ଫୁଙ୍କିବାଟା ହେଉଛି ଏମିତିଆ ଗୋଟେ ଜିନିଷ ଯେଉଁ ସମୟରେ କି ଆମର it's a Valsalva manoeuvre, ଯାହାଥିରେ କି ହାର୍ଟ ଉପରେ ଆମର ଅଧିକା ପ୍ରେସର ପଡ଼ୁଛି। ଏବଂ ଯେଉଁମାନଙ୍କର ଯଦି କୋଷ୍ଠକାଠିନ୍ୟ ଥାଏ ସେମାନେ କୁନ୍ଥେଇବା, ଯଦି ଝାଡ଼ା ଯିବା ସମୟରେ ଆପଣ କୁନ୍ଥଉଛନ୍ତି ତାହେଲେ ମଧ୍ୟ ହାର୍ଟ ଉପରେ ପ୍ରେସର ପଡ଼ିବ। ଏବଂ ଯେଉଁ ଶାରୀରିକ ପରିଶ୍ରମଟା ଆପଣଙ୍କ ହାର୍ଟ ଉପରେ ଅଧିକା ପ୍ରେସର ପଡ଼ିବ ତାଠୁ ଆପଣ ଯେତେ ସମ୍ଭବ ଦୂରେଇ ରଖିବେ। ଯେମିତି ଭାରି କୌଣସି ଜିନିଷକୁ ଟେକିବା ହେଲା ବା କୂଅରୁ ପାଣି କାଢ଼ିବା ହେଲା, ଏସବୁ ଜିନିଷ ଯାହାଫଳରେ କି ହାର୍ଟ ଉପରେ ଅଧିକା ପ୍ରେସର ପଡ଼ୁଛି, ସେସବୁ ଜିନିଷରୁ ଯଦି ସମ୍ଭବ ହେଇପାରିବ ଆପଣ ଦୂରରେ ରହିବେ। ଆମେ ଉପଦେଶ ଦେବାଟା ତ ଆମର କାର୍ଯ୍ୟ, କିନ୍ତୁ ସବୁ କ୍ଷେତ୍ରରେ ସେ ଲୋକଙ୍କର ଦୈନନ୍ଦିନ ଜୀବନରେ ସେଭଳି କାମ କରିବାର କେତେ ପରିମାଣର ଆବଶ୍ୟକତା ରହିଛି ସେଟା ଅନେକ ସମୟରେ ଆମେ ଜାଣିନଥାଉ। ତେଣୁ ସେ ତାକୁ ପର୍ଯ୍ୟାୟକ୍ରମେ କିଭଳି ଭାବରେ ତାଙ୍କ ଜୀବନଶୈଳୀ ସହିତ ଖାପ ଖୁଆଇକରି ଚଲେଇବେ ସେଟା ତାଙ୍କର ନିଜର ସେନ୍ସ ଅଫ୍ ଜଜମେଣ୍ଟ ଉପରେ ଅନେକ ପରିମାଣରେ ନିର୍ଭର କରିଥାଏ।
ଆଜ୍ଞା, କେତେ ଗୁଡ଼ିଏ ସିମ୍ପଟମ୍ ସାର୍ ପ୍ରଥମରୁ ଯେଉଁଗୁଡ଼ା ସବୁ ଜଣାପଡ଼େ ନାହିଁ କି ଆମେ ହୃଦଘାତ ଜନିତ ସମସ୍ୟା ଆଡ଼କୁ ଯାଉଛେ, ଯେମିତିକି ହଠାତ୍ ଛାତି ପେନ୍ ହେବା କିମ୍ବା ଗ୍ୟାସ୍ ଭଳି ରକି ହେଇଯିବା। ତା ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଇମିଡିଏଟ୍ ଯେକୌଣସି ପାଖରେ ଯେକୌଣସି ମେଡିସିନ ସପ୍ ହେଲା କିମ୍ବା ଯେକୌଣସି ଡକ୍ଟରଙ୍କୁ ପରାମର୍ଶ କରିକି ଆପଣଙ୍କର ଗୋଟେ ଗ୍ୟାସ୍ ଟାବଲେଟ୍ ନେଇଯିବା କିମ୍ବା କୌଣସି ପେନ୍ କିଲର ନେଇଯିବା, ଏଇଟା ସେମାନଙ୍କ କ୍ଷେତ୍ରରେ କେତେ ହାର୍ମଫୁଲ୍ ହେଇପାରେ?
ଦେଖନ୍ତୁ, ଏ ଦୁଇଟି ଜିନିଷ ଆପଣ କହିଲେ ଯେଉଁଟା ଅନେକ କ୍ଷେତ୍ରରେ ପରିଲକ୍ଷିତ ହୋଇଥାଏ। ଆମେ ଦେଖିଛୁ ଅନେକ କ୍ଷେତ୍ରରେ ଲୋକମାନଙ୍କର ଧଇଁସଇଁ ଲାଗିଛି ଏବଂ ତାଙ୍କ ପେଟ ଫମ୍ପିଗଲା ଭଳିଆ ଲାଗିଛି ଏବଂ ସେମାନେ 2 ଦିନ 3 ଦିନ ଧରି ଗ୍ୟାସ୍ ଔଷଧ ଖାଇ ଘରେ ରହିଛନ୍ତି ଏବଂ ଯେତେବେଳେ ସେମାନେ ଡାକ୍ତରଖାନାରେ ଆସି ପହଞ୍ଚନ୍ତି ସେତେବେଳକୁ ତାଙ୍କ ଅବସ୍ଥା ଗୁରୁତର। ଯଦି ଆପଣଙ୍କୁ ସାମୟିକ ଉପଶମ ପାଇଁ ଆପଣ ଗ୍ୟାସ୍ ଔଷଧ ଖାଉଛନ୍ତି ସେହା ହୁଏତ ଏତେ କ୍ଷତିକାରକ ନ ହେଇପାରେ, କିନ୍ତୁ ଆମର କହିବାର ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ସେଟା ହେଉଛି ଆପଣ ଗ୍ୟାସ୍ ଔଷଧ ଖାଆନ୍ତୁ, କିନ୍ତୁ ତା ସହିତ ଯଦି ସୁବିଧା ଅଛି ବା ସୁବିଧା କରି ଆପଣ ଯାଇକି ଇସିଜିଟେ କରିଦିଅନ୍ତୁ। ଆଜିକାଲିର ଦୁନିଆରେ ପ୍ରତ୍ୟେକ ଲୋକଙ୍କର ସ୍ମାର୍ଟଫୋନ୍ରେ ହ୍ୱାଟ୍ସଆପ୍ ଅଛି। ଆପଣଙ୍କ ଚିହ୍ନା ଜଣାରେ କୌଣସି ଡାକ୍ତରଙ୍କ ପାଖକୁ ଆପଣ ଇସିଜି ଯଦି ହ୍ୱାଟ୍ସଆପ୍ କରିକି ପଠାଇଦେଲେ ତାହେଲେ ସେ ଅନ୍ତତଃ ପକ୍ଷେ ଆପଣଙ୍କୁ କହିବେ କାହିଁ ମୋତେ ଡାଉଟ୍ ଲାଗୁଛି ଇସିଜିଟା ଠିକ୍ ନାହିଁ, ତୁମେ ଡାକ୍ତରଙ୍କୁ ପରାମର୍ଶ କର। ତା ଫଳରେ ଆପଣ ଏଇ ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ 2 ଦିନ ଘରେ ଗ୍ୟାସ୍ ଔଷଧ ଖାଇକିରି ରହିବାଟା ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଜୀବନ ପ୍ରତି ବିପଦ
ବିପଦ ରହିବ ଏବଂ ଗୁରୁତର ହେବା ପୂର୍ବରୁ ଆପଣ ତ ଚିକିତ୍ସା ତ ଆରମ୍ଭ କରିପାରିବେ ଏବଂ ସେଇ ହିସାବରେ ଡାକ୍ତର ଆପଣଙ୍କୁ ପରାମର୍ଶ ଦେବେ ନିହାତି।
ପରାମର୍ଶ
ବହୁତ ବହୁତ ଧନ୍ୟବାଦ ଡାକ୍ତର ଦାସ ଆମ ସହିତ ଆଜି ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ମାଇ ଡକ୍ଟରକୁ ଏଇଠି ରଖୁଛୁ। ନମସ୍କାର।